ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶାନ୍ତି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁସ୍ ଢାବାକୁ। ଆଜି ଆମେ ପ୍ରସ୍ତୁତ କରିବା ଇନଷ୍ଟାଣ୍ଟ ସମର ଡ୍ରିଙ୍କସ୍। ପ୍ରଥମେ ଲେମ୍ବୁକୁ ଏମିତି ଛୋଟ ଛୋଟ ପିସ୍ କରି କାଟିଦେବା। ଗୋଟେ ଗ୍ଲାସ୍ ଆଣି ସେଥିରେ ଲେମ୍ବୁ ରସ ଚୋପା ସହିତ ଦେଇଦେବା। ସେଥିରେ 3 ଚାମଚ ପାଉଡ଼ର ଚିନି ଦେବା। ତାପରେ ଆଇସ୍ 6-7 ପିସ୍ ଦେଇଦେବା। ସେଥିରେ ଏବେ ବ୍ଲୁ କ୍ୟୁରାସୋ ସିରପ୍ 2 ଚାମଚ ଦେବା। ତାପରେ ସୋଢ଼ା 1 କପ୍ ଦେଇ ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ପ୍ରସ୍ତୁତ ହେଇଗଲା ସମର ଡ୍ରିଙ୍କସ୍। ଖରା ଦିନରେ ଏହା ପିଇବାକୁ ବହୁତ ଭଲ ଲାଗିବ। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।